ଗାଁଠାରୁ ସହର ଯାଏଁ ସବୁଠି ନିର୍ବାଚନୀ ମାହୋଲ। କେନ୍ଦ୍ରାପଡ଼ା ଭାଗବତପୁର ପଞ୍ଚାୟତରେ କିଭଳି ରହିଛି ଚର୍ଚ୍ଚା, ନିଜ ପ୍ରାର୍ଥୀଙ୍କୁ ନେଇ ମହିଳା ଯୁବକମାନେ କି ଆଶା ରଖିଛନ୍ତି ଜାଣିବା ପାଇଁ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ କୁମାର ପରିଡ଼ା।
ଆମେ ଅଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭାଗବତପୁର ପଞ୍ଚାୟତରେ ଏବଂ ଏହି ପଞ୍ଚାୟତରେ କେମିତି ରହିଛି ନିର୍ବାଚନୀ ମାହୋଲ, ବୟସ୍କ ଲୋକମାନେ ଏଠି ଅଛନ୍ତି, ପଚାରି ବୁଝିବା।
ନବୀନ ପଟ୍ଟନାୟକ ଯେଉଁ ଶଙ୍ଖ ଚିହ୍ନ ଦେଇକି ଯାହାକୁ ଛାଡ଼ିବେ, ଆମେ ସେଇଆଙ୍କୁ ହିଁ ଭୋଟ ଦେବୁ।
କାହିଁକି ପ୍ରାର୍ଥୀ ଦେଖିବେନି? ପ୍ରାର୍ଥୀ ଭଲ ଅଛି ଖରାପ ଅଛି?
ନାଇଁ, ସିଏ ଯେଉଁଠି ସିଦ୍ଧାନ୍ତ କରିଛନ୍ତି, ତେଣୁକରି ଆମର ବି ସେଥିରେ ସିଦ୍ଧାନ୍ତ। ସେ ସ୍ଥିର କରିକି ଠିକ୍ ଦେଇଛନ୍ତି କ୍ୟାଣ୍ଡିଡେଟ୍।
ଯାହା ଦେଉଛନ୍ତି ସେ ଗରିବ ସାଧାରଣ ଲୋକ ସମସ୍ତେ କରୁଛନ୍ତି। ମୁଁ ରିଟାୟାର କଲିଣି, ମୋର କିଛି ଇଏ ନାହିଁ, କିନ୍ତୁ ନବୀନ ବାବୁ ପାଇବା ଉଚିତ।
ଏଠି କିଛି ଯୁବକ ଲୋକମାନେ ଅଛନ୍ତି, କ'ଣ ଆଶା ରଖୁଛନ୍ତି, କ'ଣ କେଉଁ ଭଳିଆ ନେତା ବାଛିବେ?
ନବୀନ ବାବୁ ହେଉଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସିଏ ଦୀର୍ଘ 19 ବର୍ଷ ହେଲା ଆମମାନଙ୍କୁ ବହୁତ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି। ଆମେ ଚାଉଳ ତାଙ୍କ ଦୟାରୁ ପାଇପାରୁଛୁ, ପିଲାମାନେ ମଧ୍ୟ ପାଠପଢ଼ାରେ ବହୁତ ସୁବିଧା ପାଇପାରୁଛନ୍ତି। କାଳିଆ ଯୋଜନାରେ 5000 ଟଙ୍କା ମଧ୍ୟ ଆମକୁ ସେମାନେ ଦେଇଛନ୍ତି। ତାପରେ ସେଥିରେ ସ୍କଲାରସିପ୍ ମଧ୍ୟ ପିଲାମାନେ ପାଇପାରିବେ। ସେଥିପାଇଁ ଆମେ ସିଦ୍ଧାନ୍ତ କରିଛୁ ଯେ ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ଆମେ ତାଙ୍କୁ ହିଁ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ମହିଳାମାନେ ରହିଛନ୍ତି ତ
ସେ ଆମକୁ ସାହାଯ୍ୟ କରୁଛନ୍ତି ସବୁଥିରେ।
କ'ଣ ସାହାଯ୍ୟ କଲେ?
ଚାଉଳ ଦେଉଛନ୍ତି, ପିଲା ଜନ୍ମ ହେଲେ ସାହାଯ୍ୟ କରୁଛନ୍ତି, ଆଉ ମଲେ ବି ସାହାଯ୍ୟ କରୁଛନ୍ତି।
ନିର୍ବାଚନ ଆସିଲାଣି, କ'ଣ ସବୁ ଚର୍ଚ୍ଚା ଚାଲୁଛି?
ଆମର ତ ଏଠାରେ ନିଶ୍ଚିତ ବିଜୁ ଜନତା ଦଳ ନିଶ୍ଚିତ ୱିନ୍ କରିବ। ଡବଲ ଇଞ୍ଜିନ୍ର ଯେଉଁ ନାରା ଦେଉଛନ୍ତି ବିଜୁ ଜନତାର ସୁପ୍ରିମୋ ନବୀନ ପଟ୍ଟନାୟକ, ଆମେ ସେଥିରେ ସହମତ। କାରଣ ଆଜି କାଲି ଗୋଟିଏ ଉକ୍ତି ଦେଇଛନ୍ତି ନବୀନ ପଟ୍ଟନାୟକ ଯେ ଆମର ଡବଲ ଇଞ୍ଜିନ୍ କହିଲେ ମହିଳା ସଶକ୍ତିକରଣ, ଯିଏକି 7ଟି ମାତ୍ର କହୁଥିବା ବେଳେ 33% ଯେଉଁ ଆମର ଉକ୍ତି ଥିଲା ନବୀନ ପଟ୍ଟନାୟକର, ସେ ଧାରା ବଜାୟ ରଖିଛନ୍ତି। ଏବଂ ଏମ୍ପିମାନଙ୍କୁ ଶୀଘ୍ର ଯଥାଯୋଗ୍ୟ ଆମେ ଚାହୁଁଛୁ ବି ସମସ୍ତ 7ଟି ଯେଉଁ ଆମର ଏମ୍ପି ମାନେ ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍, ଯେଉଁକି ଆମର ନାରୀମାନେ, ସେମାନଙ୍କୁ ସମସ୍ତ ବିଧାନସଭା ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ ୱିନ୍ କରାନ୍ତୁ ଏବଂ ଆମର 21ଟି ଯେଉଁ ଏମ୍ପି ଅଛନ୍ତି ସେମାନଙ୍କୁ ବି ମଧ୍ୟ ୱିନ୍ କରାନ୍ତୁ। ମାନେ ଆମର ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଏଠାକୁ କେବେ ଆସିନାହାନ୍ତି ବୋଧ ହୁଏ ମୁଁ ଭାବୁଛି। କାରଣ 10 ବର୍ଷ ଭିତରେ ଆମେ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କ ପାଖକୁ ଯାଇଛୁ, କିନ୍ତୁ ଆମ ପଞ୍ଚାୟତକୁ ଆସିବାର ମୁଁ କାହିଁ ନଜର ଦେଖେନି। ଆମର ନବୀନ ପଟ୍ଟନାୟକ ଯେଉଁ ଦୁଇଟି ପ୍ରାର୍ଥୀଙ୍କୁ ଦେବେ ଏଠାରେ ଏମ୍ପି କ୍ୟାଣ୍ଡିଡେଟ୍ ତ ସ୍ଥିର ହୋଇଯାଇଛି ଶ୍ରୀଯୁକ୍ତ ମହାନ୍ତି ମହୋଦୟ, ବର୍ତ୍ତମାନ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ସ୍ଥିର ହୋଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଶୀଘ୍ର ଦେଲେ ଆମେ ତାଙ୍କ ପାଇଁ ପ୍ରଚାର କରିବୁ।
ଯୁବକମାନେ କ'ଣ ଆଶା କରୁଛନ୍ତି?
ଯେଉଁମାନେ ବିକାଶ ଚାହୁଁଛନ୍ତି, ଆମର ନବୀନ ସରକାର ଆସିବ, ଆମ ବିକାଶ ହିଁ ବିକାଶ ଘଟିବ।
ଯେ ବର୍ତ୍ତମାନ ନିର୍ବାଚନ ଆଇଲାଣି, ସବୁ ବହୁତ ନେତା ଆସିବେ, ପ୍ରତିଶ୍ରୁତି ଦେବେ, ଭୋଟ କେମିତି ଦେବେ?
ଆମେ ଚାଉଳ ଦେଉଛନ୍ତି, ବିଜୁ ପକ୍କା ଘର ଦେଇଛନ୍ତି, ଆମେ ନବୀନ ବାବୁ ଭୋଟ ଦେବୁ। ଆଉ କ'ଣ?
ସରପଞ୍ଚ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ତ କ'ଣ ରହିଛି ଆପଣଙ୍କ ପଞ୍ଚାୟତରେ ମାହୋଲ, କ'ଣ କେମିତି ରହିଛି?
ଗୋଟେ କଥା ହେଉଛି, ଲୋକମାନେ 20 ବର୍ଷ ପୂର୍ବରେ ଆମରି ପଞ୍ଚାୟତର ଲୋକମାନେ ଦେଢ଼ି କରଜ କରି ଚଳୁଥିଲେ, ଆଜି ଖୁସିରେ ଗଣ୍ଡେ ଖାଇବାକୁ ପାଉଛନ୍ତି ଏବଂ ରାସ୍ତାଘାଟର ସମସ୍ୟା ଦୂର ହୋଇଛି ଏବଂ ପାଠପଢ଼ାର ସ୍କୁଲ କଲେଜର ସମସ୍ୟା ମଧ୍ୟ ଦୂର ହୋଇଛି ଏବଂ ଚାଷୀମାନଙ୍କର ସମସ୍ୟା ଦୂର ହୋଇଛି। ସବୁ ପ୍ରକାର ବିକାଶର ବାସ୍ନା ଏ ପଞ୍ଚାୟତରେ ହିଁ ଅନୁଭବ କରୁଛନ୍ତି ଲୋକମାନେ। ସେଥିପାଇଁ ଏଠି ନବୀନ ପଟ୍ଟନାୟକକୁ ସମସ୍ତେ ଭୋଟ ଦେବେ।